ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ବଢ଼ିଆ ଡିଶ୍ ନେଇକି ଆସିଛି, ଯେଉଁଟାକି ହେଉଛି ପଞ୍ଜାବୀ ଛୋଲେ ମସଲା। Let's start. ବର୍ତ୍ତମାନ ମୁଁ ଗୋଟେ ପୋଟଲି ପ୍ରସ୍ତୁତ କରିବି ଛୋଲେ ସିଝାଇବା ପାଇଁକା। ମୁଁ କିଛି ଟି ଗୁଣ୍ଡ ନେଇଛି, ବଡ଼ ଇଲାଇଚି, ଗ୍ରୀନ୍ ଇଲାଇଚି, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର ଆଉ କିଛି ଗୋଲମରିଚ। ଏହାକୁ ମୁଁ ଗୋଟେ ପୋଟଲି ବନେଇକି ଗଣ୍ଠି କରିକି ଗୋଟେ ବନେଇଦେଲି। ତାକୁ ମୁଁ ସିଧା କ'ଣ କରି ପ୍ରେସର କୁକର୍ ଭିତରେ ଛାଡ଼ିଦେବି, ଯେଉଁଟାକି ଆମର ଛୋଲେ ଯେତେବେଳେ ବଏଲ୍ ହେବ ସେତିକି ବେଳେ ସେଇଟାକୁ ମୁଁ ପକାଇକି ବଏଲ୍ କରିବି। ବର୍ତ୍ତମାନ ସଲ୍ଟ ଆଉ ବେକିଂ ସୋଡ଼ା, 2 ପିଞ୍ଚ ମୁଁ ବେକିଂ ସୋଡ଼ା ନେଇଛି, ଯେଉଁଟା ଆମର ଛୋଲେ ସଫ୍ଟ କରିବ। ଓକେ, ନେକ୍ସଟ ଆମେ କଟା ହେଇଥିବା ପିଆଜ, ଜିଞ୍ଜର ଗାର୍ଲିକ୍ ପେଷ୍ଟରେ ଗୋଟେ ମୁଁ ସିନାମମ୍ ବାଟି ଦେଇଥିଲି, ଆଉ ଅଛି କିଛି ଟମାଟୋ ପ୍ୟୁରି ଅଛି ଯେଉଁଟାକି କେନ୍ ବାଲା, ଆଉ ଗୁଣ୍ଡ ମସଲା ଯେଉଁଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ହିଙ୍ଗୁ ଆଉ ଆମଚୁର ପାଉଡ଼ର। ବର୍ତ୍ତମାନ ଏଥିରେ କିଛି କସ୍ତୁରୀ, ଡ୍ରାଏ କସ୍ତୁରୀ ଲିଭ୍ସ। ମୁଁ ଏକା 2ଟା ସିଟି ହେବା ପର୍ଯ୍ୟନ୍ତ ୱେଟ୍ କରିଛି। ମୋ ଛୋଲେ ବହୁତ ଭଲ ଭାବରେ ଯେମିତି ସଫ୍ଟ ହେଇକି ସିଝିଯିବ। ଓକେ, ଅବିକା ଅଏଲ୍ ନେବା, ଦେନ୍ ସେଥିରେ କିଛି ଜୁଆଣି, ଯେଉଁଟା ଆଜୱାଇନ୍ କହୁଛନ୍ତି, ସେଇଟାକୁ ଆଡ଼୍ କରିବା। ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତାପରେ ଆମେ କଟା ହେଇଥିବା ଓନିଅନ୍କୁ ଆଡ଼୍ କରିବା ଆଉ ତାକୁ ଫ୍ରାଏ କରିବା। ବର୍ତ୍ତମାନ ମୋର ଅନିଅନ୍ ଗୁଡ଼ା ହେଇଯାଇଛି। ସୋ ମୁଁ ଏକା ଜିଞ୍ଜର ଗାର୍ଲିକ୍ ଆଉ ମୁଁ ଯେଉଁ ସିନାମମ୍ ଷ୍ଟିକ୍ ଗୋଟେ ବାଟିଥିଲି ତାକୁ ଆଡ଼୍ କଲି। ଓକେ, ରାଇଟ୍, ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ ମୁଁ ଆକୁ ଏକା କଷିବି, ମସଲାଟା କଷିବା ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ। ଓ ନୋ, ମୋର ତଳେ ଲାଗିବା ଷ୍ଟାର୍ଟ ହେଇଗଲାଣି। ଓ ମାଇ ଗଡ଼୍, ମୁଁ କ'ଣ କରିବି ଏକା? ଜଲ୍ଦି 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 କଷିବି। ତ ଜମା ବି ଆପଣ ଛାଡ଼ିକି ୟାକୁ ଯିବେ ନାହିଁ, ସେଇଠି ଠିଆ ହେଇକି କଷୁଥିବେ ସେଇଭଳିଆ, ଯେମିତି ତଳେ ନ ଲାଗୁ। ଅଏଲ୍ ବି ସେପାରେଟ୍ ହେଇଗଲାଣି, you can see it. ଅବିକା ଗୋଟେ ମେନ୍ କାମ ଆମେ କରିବା, ଆମର ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ପକାଇଦେବା। ଆহ, କି ସୁନ୍ଦର କଲର୍ ଏକା ବାହାରିବ, ହଳଦିଆ, ନାଲିଆ। Okay, so as you can see, ମୋ ଛୋଲେ ଗୁଡ଼ିକ ସିଝି ଯାଇଛି ବହୁତ ବଢ଼ିଆ ଭାବରେ, ଜମା ବି ପଣା ହେଇନି। ପଣା ମାନେ ଜାଣିଛନ୍ତି କ'ଣ? ପୁରା ମାନେ ଛତୁ ହେଇଯିବ ଯେମିତି, ପୁରା ଫାଟିଯିବ, ଫୁଟିଯିବ, ସେମିତି ହେଇନି, ଗୋଟେ ଗୋଟେ ହେଇକି ବଢ଼ିଆ କି ହେଇକି ହେଇଛି। ଆଉ ମୁଁ ଏକା ସେଇ ଯେଉଁ ଛୋଲେ ପାଣି ଦେଖେଇଥିଲି, ସେଇ ଛୋଲେ ପାଣିକୁ ଟିକେ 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 ଦେଇକି କରିକି ମୁଁ କଷୁଛି ମସଲାକୁ। ଓକେ, ତାପରେ ମୁଁ ଟମାଟୋ ପ୍ୟୁରି ଆଡ଼୍ କରିଦେଲି। ଆହ, ଅବିକା ତ ଆହୁରି ମସ୍ତ କଲର୍ ବାହାରିବ, ପୁରା ପୁରା ରେଡ଼୍ ରେଡ଼୍। ଓହୋ, ପୁରା ମାନେ ମୋ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ଦେଖା ହିଁ ଯାଉଛି। ପ୍ରତି 2 ମିନିଟ୍ରେ ଥରେ ମୁଁ ଟିକେ ଟିକେ ତାକୁ ଖୋଲୁଛି ଢାଙ୍କୁଣୀ, ତାପରେ କଷୁଛି। ଆପଣ ବରାବର ଏଇଭଳି ଭାବରେ ସ୍ପାଚୁଲାକୁ ଚଲେଇବେ, ନହେଲେ ତଳେ ଲାଗିଯିବ। ତାପରେ କିଛି ସଲ୍ଟ ଆଡ଼୍ କରିଦେବେ। ଏଇଭଳି ଭାବରେ କଷି ଚାଲନ୍ତୁ। ଅବିକା ବର୍ତ୍ତମାନ ନା ମୁଁ ଗୋଟେ ପ୍ୟାନ୍ ହିଟ୍ କରିକି ସେଇଟା ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ କସ୍ତୁରୀ ମେଥିର ଡ୍ରାଏ ଲିଭ୍ସକୁ ଆଉ କିଛି ଆମର ଅନାରଦାନାକୁ ଫ୍ରାଏ କରୁଛି। ଅନାରଦାନା ହେଉଛି ପଞ୍ଜାବୀମାନଙ୍କର ଡିଶ୍ର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ସେଇ ଛୋଲେ ବଟୁରେ ମସଲାର। ଆଚ୍ଛା, ଅବିକା ମୁଁ ସବୁ ଛୋଲେ ଆଡ଼୍ କରିଦେବି, ତାପରେ ତାକୁ କଷିବି। ଘୋଡ଼େଇ 2 ମିନିଟ୍ ଘୋଡ଼େଇ ଘୋଡ଼େଇକା ମୁଁ ତାକୁ ଭଲ ଭାବରେ ମସଲା ଗୁଡ଼ିକ ଯେମିତି ଛୋଲେ ଭିତରେ କୋଟ୍ ହେଇଯିବ, ମୁଁ ସେଇଭଳି ଭାବରେ କଷିବି। ବର୍ତ୍ତମାନ ମୁଁ ଯେଉଁ ନେଇଥିଲି ଯେଉଁ ଅନାରଦାନା ଗୁଡ଼ିକ, ତାକୁ ମୁଁ ଟିକେ କ୍ରସ୍ କରିଦେଉଛି। ମସଲା ଗୁଡ଼ିକ ଯେମିତି ଛୋଲେରେ ବହୁତ ଭଲ ଭାବରେ କୋଟ୍ ହେଇଯିବ, ମୁଁ ସେଇଭଳିଆ ଭାବରେ କଷୁଛି। ଆଉ ମୁଁ ଏକା କିଛି ଗରମ ମସଲା ଆଡ଼୍ କରୁଛି। ତାପରେ ମୁଁ ଆକୁ ଭଲ ଭାବରେ କଷିଦେବି। ଯେଉଁ ପାଣି ଗୁଡ଼ିକରେ ଆମେ ସିଝେଇଥିଲୁ ଛୋଲେ, ସେଇ ପାଣି ମୁଁ ଟିକେ ଟିକେ ଆଡ଼୍ କରିକି ପ୍ରତି 2 ମିନିଟ୍ରେ ଥରେ ମୁଁ ଏମିତି କଷି ଚାଲିବି।
ଏମିତି କଷିଲେ କ'ଣ ହେବ ନା, ମସଲାଟା ଟିକେ ଭଲ ଭାବରେ ଛୋଲେ ଭିତରେ ପଶିବ। ତ ବହୁତ ଭଲ ଭାବରେ ସେଇଟା କଷି ସାରିଲା ପରେ ମୁଁ ସବୁ ଯେତେ ସବୁ ପାଣି ଅଛି, ତାର ଲିକ୍ୱିଡ଼ ସବୁ ଦେଇଦେବି। ଗୋଟେ ଗ୍ରେଭି, ବଢ଼ିଆ ଗ୍ରେଭି ବନିବ ଏକା। ଦେଖନ୍ତୁ, କଲର୍ ବି ବହୁତ ମସ୍ତ ଆସିଛି। ଅବିକା କସ୍ତୁରୀ ମେଥି ଆଉ ଯେଉଁ ଅନାରଦାନାର ପାଉଡ଼ରଟା ମୁଁ ଏଥିରେ ମିକ୍ସ କରିଦେଲି। ଏଇଟା ମୋର ଲାଷ୍ଟ ଷ୍ଟେପ୍ ଥିଲା, because ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ପାଣି ଦେଇ ସାରିଲା ପରେ ସେ କସ୍ତୁରୀ ମେଥି ଆଉ ଅନାରଦାନାଟା ଆଡ଼୍ କରିବେ। ଓହ, thank you, thank you so much. Coffee ମିଳିଲାଣି ପିଇବା ପାଇଁ। ଓହ, କେତେ କଷ୍ଟ କରି ରୋଷେଇ କରୁଛି, କଫି ଗୋଟେ ମିଳିଗଲା, ଓହ, କି ଶାନ୍ତି। ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି। ଅବିକା ମୁଁ ଲାଷ୍ଟ ଷ୍ଟେପ୍ ଏଇଟା କରିବାକୁ ଯାଉଛି। ଆମର ଯେଉଁ ମାସ୍ କରିବା ପାଇଁକା ଥାଏ, ସେଇଥିରେ ଟିକେ ଟିକେ ଏମିତି ଯଦି ଆପଣ ଛୋଲେଟାକୁ ମାସ୍ କରିଦେବେ, ଦେନ୍ ଆମର ଏଇଟା ପୁରା ଲାଷ୍ଟ ଷ୍ଟେପ୍। ଆପରେ ଆଉ କିଛି କରିବାର ନାହିଁ। ଏଇଟା ଲାଷ୍ଟ ଷ୍ଟେପ୍। ମାସ୍ କରିଦିଅନ୍ତୁ। ନା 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 ନା, ଛତୁ ହେଇଗଲା ଭଳିଆ ମାସ୍ କରିବେନି ଜମା। ଦୁଇ କି ତିନି ଥର ଏମିତି ମାସ୍ କରିବେ। ଲେଫ୍ଟ ଓଭର ପାଣି ମୁଁ ଦେଇଦେଇକି 2 ମିନିଟ୍ସ ଏକା ଫୁଟେଇଦେବି। ବାସ୍, ମୋର ତୟାର ହେଇଗଲା ଡିନର୍। ବହୁତ ସ୍ୱାଦିଷ୍ଟ ଦେଖାଯାଉଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ବହୁତ ଜୋରେ ଭୋକ ଲାଗିଲାଣି। Thank you so much for watching my video. ମୁଁ ପଞ୍ଜାବୀ ଛୋଲେ ମସଲା ବର୍ତ୍ତମାନ ପୁରୀ ବନେଇକି ଖାଇବାକୁ ଯାଉଛି ଆଉ ମୋତେ ତ ବହୁତ ଜୋର ଭୋକ ଲାଗିଲାଣି। ଆପଣମାନେ ବି ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ଖାଆନ୍ତୁ। Thank you so much for watching. Please subscribe to my channel and hit a like and share with your friends. Bye.